ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ଭବ୍ୟ ଭବ୍ୟ ସ୍ୱାଗତ। ବଡ଼ ସୁନ୍ଦର କଥାଟି ଆଜି ଆପଣମାନଙ୍କ ପାଇଁ। ବୟସ କେବେ ବୁଢ଼ା ହୁଏ ନାହିଁ, ବୟସ କେବେ ବି ବୁଢ଼ା ହୁଏ ନାହିଁ। ଯେଉଁ ପର୍ଯ୍ୟନ୍ତ ମଣିଷ ଭାବୁଛି ମୁଁ ସବୁ କରିପାରିବି, ସେ ପର୍ଯ୍ୟନ୍ତ ମଣିଷ ସବୁ କରିପାରେ। ଯେଉଁଦିନ ତାକୁ ଲାଗିବ ଯେ ମୁଁ ବୁଢ଼ା ହେଇଗଲି, ମୋ ବୟସ ବଢ଼ିଗଲା, ମୁଁ ଆଉ ଦେଖାଯାଉନି, ମୁଁ କିଛି କରିପାରିବିନି, ସେଇଦିନ ସେ ଆଉ କିଛି କରିପାରିବନି। ମନରେ ଜିଦ୍ଦି ରହିଲେ ମଣିଷ ସବୁ କିଛି ପାଇପାରେ, ସବୁ କିଛି ମିଳିପାରେ, ସବୁ କିଛି। ଯଦି ନିଜର ପତ୍ନୀଙ୍କର ଠିକଣା ଜାଣିନଥିବା, ସମୁଦ୍ର ସେପାରିରେ ରହୁଥିବା ପତ୍ନୀଙ୍କୁ ପାଇବା ପାଇଁ ଜଣେ ସାଧାରଣ ମଣିଷର ରୂପ ନେଇଥିବା ଭଗବାନ ସମୁଦ୍ର ଉପରେ ବିରାଟ ବଡ଼ ସେତୁବନ୍ଧ ବାନ୍ଧି ରାବଣର ବଂଶକୁ ସମୂଳେ ବିନାଶ କରି ପତ୍ନୀଙ୍କୁ ପାଇପାରିଲେ, ସେ ଉଦାହରଣ ଦେଇଗଲେ ଯେ ଅସମ୍ଭବକୁ ସମ୍ଭବ କେବଳ ମଣିଷ ହିଁ କରିପାରେ, ଆଉ କେହି କରିପାରିବେନି। ମନୁଷ୍ୟ ଅବତାରରେ ହିଁ ଅସମ୍ଭବକୁ ସମ୍ଭବ କରାଯାଇପାରେ, ମଣିଷ ରୂପରେ ହିଁ ଅସମ୍ଭବକୁ ସମ୍ଭବ କରାଯାଇପାରେ। ମଣିଷ ଗୋଟିଏ ଏମିତି ପ୍ରାଣୀ, ଯେଉଁ ପ୍ରାଣୀ ସହିତ ଦିବ୍ୟଜ୍ଞାନ ଶବ୍ଦକୁ ଭାଗବତ ଯୋଡ଼ିଲେ, ଆଉ କୌଣସି ପଶୁ ପାଖରେ ନାହିଁ। ପୃଥିବୀରେ ବାସ କରୁଥିବା 84 ଲକ୍ଷ ଯୋନି ଜନ୍ମର ପ୍ରାଣୀମାନେ ଆହାର, ବିହାର, ମୈଥୁନ ଏମାନଙ୍କ ଭିତରେ ବଞ୍ଚନ୍ତି। ମଣିଷ କିନ୍ତୁ ଆଧ୍ୟାତ୍ମିକତା, ମଣିଷ ପାଖରେ ଆଧ୍ୟାତ୍ମିକ ଶକ୍ତି ଅଛି। ମଣିଷ ଆଧ୍ୟାତ୍ମିକବାଦୀ, ଈଶ୍ୱରଙ୍କୁ ଭଲ ପାଇପାରେ। ଈଶ୍ୱରଙ୍କୁ ଭଲ ପାଇବା କେବଳ ମଣିଷ ପାଖରେ ଥାଏ। ଈଶ୍ୱରଙ୍କୁ ସେ ଖୋଜେ, ଅତଃ ଈଶ୍ୱରଙ୍କୁ ଭଲ ପାଇଲେ ନିଜକୁ ଭଲ ପାଇପାରିବେ। ଏବେ ପଞ୍ଜିକା 25 ମାର୍ଚ୍ଚ 2023 ଶନିବାର, ମୀନ, 11 ଦିନ, ଶୁକ୍ଳପକ୍ଷ ଚତୁର୍ଥୀ, ନକ୍ଷତ୍ର ଦ୍ୱିଜା, ଚନ୍ଦ୍ରମା ଅବସ୍ଥାନ କରିବେ ମେଷ ରାଶିରେ। ସୂର୍ଯ୍ୟୋଦୟ 5ଟା 46, ସୂର୍ଯ୍ୟାସ୍ତ 5ଟା 58 ମିନିଟ୍। ଆଜି ଶୁକ୍ଳପକ୍ଷର ଚତୁର୍ଥୀ, ମେଷ ରାଶି ପାଇଁ ଘାତଚନ୍ଦ୍ର, ବୃଷ, ସିଂହ, କନ୍ୟା ରାଶି ପାଇଁ ଘାତବାର, ବୃଷ, କୁମ୍ଭ ରାଶି ପାଇଁ ଘାତ ତିଥି, ଧନୁରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 8ଟା 49ରୁ 10ଟା 21, ଗୁଳିକା କାଳ 5ଟା 46ରୁ 7ଟା 18, ଯମଗଣ୍ଡ 1:24ରୁ 2ଟା 55 ପର୍ଯ୍ୟନ୍ତ ରହିବେ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଦ୍ୱିଜା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, the devil, two of cups, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜି ଆପଣ ଖୋଜୁଥିବା ମଣିଷ ସହିତ ଭେଟ ହେଇଯିବ। ଘରକୁ ଅତିଥିଙ୍କର ଆଗମନ ଘଟିବ। ଯେଉଁ ମଣିଷକୁ ଆପଣ ବେଶୀ ଭଲ ପାଆନ୍ତି ନା, ସେ ମଣିଷ ସହିତ ଆଜି ବହୁତ ସମୟ ଆପଣ କାଟିବେ। ସମ୍ପର୍କ ମାନେ ମିଠା ଲାଗିବେ, ମଧୁର ଲାଗିବେ। ଦାମ୍ପତ୍ୟ ଜୀବନର ଅପୁରନ୍ତ ସୁଖ ସମୃଦ୍ଧି ପଡ଼ିଆ ଆପଣଙ୍କୁ ଛୁଇଁବ। ଆଜିର ଦିନରେ ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ଭୋଜନ ସୁଖ ଏ ସମସ୍ତେ ଆଜି ଆପଣଙ୍କୁ ମିଳିବ। ପ୍ରିୟ ବନ୍ଧୁ, ପ୍ରିୟ ମିତ୍ର ଏମାନଙ୍କ ସହିତ ଆପଣା ପଡ଼ିଆ ବଢ଼ିବ। ଆଜି ସମ୍ପର୍କ ଯୋଡ଼ିବାକୁ ଆପଣଙ୍କୁ ଭଲ ଲାଗିବ। ସମ୍ପର୍କମାନଙ୍କ ଗହଣରେ ବଞ୍ଚିବାକୁ ଭଲ ଲାଗିବ। ଶାରୀରିକ ସୁଖ ପାଇବେ। ଆଜି ଦେହ ଭଲ ରହିବ, ଅର୍ଥପ୍ରାପ୍ତିର ଯୋଗ ରହିଛନ୍ତି, ପାରିବାରିକ ଜୀବନ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ ସେ କଟିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ। ପ୍ରତିକାର, ହନୁମାନଜୀଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, ଦ ମ୍ୟାଜିସିଆନ୍, ଫୋର୍ ୱାନ୍ଡସ୍, ଶୁଭଙ୍କ 4, ଶୁଭ ରଙ୍ଗ ସବୁଜ। ଆଜି ପାଇଥିବା ସୁଖକୁ ନେଇ ଖୁସି ହେବେ। ନିଜର ଫ୍ରେଣ୍ଡ, ବନ୍ଧୁ, ପ୍ରିୟ ପରିଜନ ଏମାନଙ୍କ ସହିତ ବହୁତ ବେଶୀ ମସ୍ତି କରିବେ। ଗୋଟେ ସେଲିବ୍ରେସନର ମାହୋଲ ଭିତରେ ବଞ୍ଚିବେ। ମୁଁ ନୁହେଁ, ଆମେ ଏ ଶବ୍ଦରେ ଆପଣ ବିଶ୍ୱାସ କରିବେ। ଇନିସିଆଲି ଗୋଟେ ସକ୍ସେସର ଡେ ରହିବ। ସଫଳତାର ସୁନ୍ଦର ଚାବିକାଠି ସବୁ ଆପଣଙ୍କୁ ମିଳିବ। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ଦିଗ ବି ଆପଣଙ୍କର ଭଲ ରହିବ। ଆଖି ବନ୍ଦ କଲେ ଗୋଟେ ସୁନ୍ଦର ମେସେଜ ଆପଣଙ୍କୁ ଦେଖାଯିବ। ଆସନ୍ତାକାଲିର ସୁନ୍ଦର ଭବିଷ୍ୟତର ରୂପରେଖଟିଏ ଆପଣଙ୍କ ଆଗରେ ଦେଖାଯିବ। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ରହିବ, ଆନନ୍ଦଦାୟକ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଟେମ୍ପରାନ୍ସ ଦ ମୁନ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ସ୍ୱପ୍ନକୁ ଛାଡ଼ନ୍ତୁ, ବାସ୍ତବବାଦୀ ହୁଅନ୍ତୁ। ଆଜି ଆପଣ ଠକାମିର ଶିକାର ହୋଇପାରନ୍ତି। ମଧୁର କଥାରେ ବିଶ୍ୱାସ ବିଲକୁଲ କରିବେନି। ଆଜିର ଦିନରେ ସ୍ପଷ୍ଟ ଭାବରେ ଦେଖି ଚାହିଁ ପରଖି ସାମ୍ନାବାଲା ମଣିଷକୁ ବିଶ୍ୱାସ କରିବେ। ସ୍ୱପ୍ନାଭିଳାଷୀ ନ ହୋଇକିରି ବାସ୍ତବବାଦୀ ହୁଅନ୍ତୁ, ପରିଶ୍ରମରେ, ହାର୍ଡ଼ୱାର୍କରେ ବିଶ୍ୱାସ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ହାର୍ଡ଼ୱାର୍କ ରହିବ, ସେତିକି ବେଶୀ ସଫଳତାଦାୟକ ରହିବ। କର୍ମକୁ ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ, ସ୍ୱପ୍ନକୁ ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ। କର୍ମ ଜୀବନ ଏତେ ବେଶୀ ଭଲ ରହିବନି। ବିଦ୍ୟାର୍ଥୀମାନଙ୍କୁ ବାସ୍ତବବାଦୀ ହେବାକୁ ପଡ଼ିବ। ଆଜିର ଦିନରେ ବନ୍ଧୁତ୍ୱକୁ ଛାଡ଼ି ଆପଣଙ୍କୁ କର୍ମକୁ ବିଶ୍ୱାସ କରିବାକୁ ପଡ଼ିବ। ଅର୍ଥ ଦେଣନେଣରେ ସତର୍କତା ଅବଲମ୍ବନ କରିବେ। ଶ୍ରୀ ସୂକ୍ତର ପାଠ କରିବେ। କର୍କଟ ରାଶି, King of Swords, Ten of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଲାଗିବ ଆଜି ଯେମିତି ମୁଁ ବହୁତ ବଡ଼ ବର୍ଡ଼ନ ନେଇ ଚାଲିଛି, ମୋତେ ଯେତିକି ବୋଝ ଦେବା କଥା ସେତିକି ନୁହେଁ, ବହୁତ ବେଶୀ ବୋଝ ଦେଉଛନ୍ତି। ଆଜି ସମସ୍ତଙ୍କ ଉପରେ ଆପଣ ଚିଡ଼ଚିଡ଼ାପଣ ଆଣିବେ, ଚିଡ଼ି ଯିବେ, କିନ୍ତୁ କର୍ମକୁ ଠିକ୍ ଭାବରେ ସଜାଡ଼ିବେ। ଆବଶ୍ୟକତା ଠାରୁ ଅତି ଆବଶ୍ୟକ ଅଧିକ କର୍ମ ଆପଣଙ୍କୁ ମିଳିପାରେ। ଆଜିର କର୍ମ ସବୁ ଆପଣଙ୍କ ପାଇଁ ଯେତିକି ବେଶୀ ସମୃଦ୍ଧିଶାଳୀ ହେବା କଥା ହେବ, କିନ୍ତୁ ପରିଶ୍ରମ ଟିକେ ଅଧିକା ପଡ଼ିଯିବ ଆଜି। ଆଜି ଏକଲା ଚଲୋ ନ୍ୟାୟ, ସାହାଯ୍ୟ କରିବାକୁ କେହି ନଥିବେ, କିନ୍ତୁ ବରାଦ କରିବା ପାଇଁ ବହୁତ ଲୋକ ଥିବେ। କିନ୍ତୁ ଆପଣଙ୍କର କର୍ମର ସୁଭାବନାଟାକୁ ସାମ୍ନାବାଲା ମଣିଷ ବୁଝିପାରିବନି। ଆପଣଙ୍କ କର୍ମଟା ଅନ୍ଧାରରେ ରହିବ, ଅନ୍ୟମାନେ କିନ୍ତୁ ମିଛରେ ବାହା ବାହା ନେବେ। ସ୍ୱାସ୍ଥ୍ୟର ଯତ୍ନ ନେବେ। ଆଜି ଇମୋସନାଲ ଏତେ ଅନ୍ୟମାନଙ୍କ ସହିତ ଆଟାଚ୍ ହେଇପାରିବେନି। ଅନ୍ୟମାନଙ୍କର ଅଭିଯୋଗ ରହିବ ଯେ ଆପଣ ନେଗ୍ଲେକ୍ଟ କରୁଛନ୍ତି ବୋଲି। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, The Emperor, Knight of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ସାହସୀ ହେବେ। ଗୋଟେ ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ମନ ଲାଖି ଯାନଟିଏ ପାଇବେ। ଆମେ କହିପାରିବା ଯେ ପ୍ରତିକୂଳ ପରିସ୍ଥିତିଟି ଅନୁକୂଳ ହେଇଯିବ ଆପଣଙ୍କ ପାଇଁ। ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ। ଆଜିର ଦିନରେ ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ତା ସହିତ କାମ ସହିତ ମଜା ନେଇ କାମ କରିବାର କଥାଟି ମଧ୍ୟ ଦେଇଛନ୍ତି। ଆପଣ ପ୍ରତିଟି କଥା ପାଇଁ ଆଜି ଆଗଭର ହେବେ। ପ୍ରତିଟି କଥାକୁ ଆପଣ ସୁଚାରୁ ରୂପେ ପାଳନ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଆର୍ଥିକ ସୁଖକାରକ ରହିବ, କର୍ମକାରକ ରହିବ। ସମ୍ପର୍କମାନେ ଦୂରରେ ଦେଖାଗଲେ ବି କର୍ମ ସୁଖ ଆପଣଙ୍କୁ ମିଳିବ। ଆଜି ପୁରାପୁରି ଆପଣଙ୍କର କାମ ସହିତ ହିଁ ମତଲବ ରହିବ। ଆର୍ଥିକ ସୁଖ ମିଳିବ, ଶାରୀରିକ ସୁସ୍ଥତା ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ଦାମ୍ପତ୍ୟ ଜୀବନ ସାମାନ୍ୟ ଖଟାସ ଆସିପାରେ। ପାରିବାରିକ ଜୀବନରେ ନେଗ୍ଲିଜେନ୍ସି ଆପଣଙ୍କୁ କହିପାରନ୍ତି। ଓମ୍ ଘ୍ରୌଂ ଶ୍ରୀ ନମଃ ଏ ମନ୍ତ୍ରକୁ ଜପ କରିବେ। Five of Wands, Six of Swords। କନ୍ୟା ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କିଛି ମଣିଷ ଆପଣଙ୍କୁ ଆଭଏଡ଼ କଲା ଭଳି ଲାଗିବ। କିଛି ମଣିଷ ଆପଣଙ୍କୁ ଭଲ ପାଇବା କମେଇ ଦେଇଛନ୍ତି ଏମିତି ଅନୁଭବ ହେବ। କିଛି ମଣିଷ ଇଣ୍ଟେନ୍ସନାଲି ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି ଏମିତି ଅନୁଭବ ହେବ। ହଠାତ୍ ବଦଳିଯିବ ଚାରିପାଖର ପରିସ୍ଥିତି ଆଉ ପରିବେଶ। ହଠାତ୍ ବଦଳିଯିବ ସମୟର ରୂପରେଖ। ପାଉଥିବା ଜିନିଷ ହାତରୁ ଖସିଗଲା ଭଳି ଲାଗିବ। ସୁଖ ଦୂରକୁ ଦୂରକୁ ଉଡ଼ିଗଲା ଭଳି ଲାଗିବ। ଆଜି ବିଶ୍ୱାସ ବୋଧରେ ହାନି ହେବ ଅନ୍ୟମାନଙ୍କ ପ୍ରତି। କିଛି ଶବ୍ଦ ଆପଣଙ୍କୁ ବିଚଳିତ କରିବ। ହଠାତ୍ କିଛି ମୁହୂର୍ତ୍ତ ଯାହା ବଦଳାଇ ଦେଇପାରେ ଆପଣଙ୍କ ଭାବନାକୁ, ଆପଣଙ୍କ ମନକୁ। ସତର୍କ ରହିବେ। ସମୟ ଅନୁସାରେ ପ୍ରାପ୍ତି ଆପଣଙ୍କର ପୁରସ୍କାରକୁ ସ୍ୱୀକାର କରିବେ, ତାହା ହିଁ ଆଜିର ସତ୍ୟତା। ପ୍ରତିକାର ସ୍ୱରୂପ ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। Five of Cups, Ten of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆପଣାର ମଣିଷର ଆଘାତ ସହିପାରିଲେ ହେଲା। ଭୁଲ ମଣିଷକୁ ସାହାଯ୍ୟ କରି, ଭୁଲର ସପୋର୍ଟ କରି ଆପଣ ବିପଦକୁ ଆମନ୍ତ୍ରଣ କରିବେ। ଅତଃ ଆଜିର ଦିନରେ ଆପଣ ଭୁଲକୁ କେବେ ଆକ୍ସେପ୍ଟ କରିବେନି, ଠିକ୍ର ଆପଣ ସପୋର୍ଟ ନିଅନ୍ତୁ। ଯେତେ ବି ଶତ୍ରୁ ଭୁଲ କରି, ଠିକ୍ ଭୁଲ କରିଥାଉ, ତାକୁ ଆପଣ କହିବା ଦରକାର। ଯେତେ ବି ନିଜର ମଣିଷ ଭୁଲ କରିଥାଉ, ତାକୁ ଭୁଲ ବୋଲି କହିବା ଦରକାର। ତେବେ ଆଜିର ଦିନରେ ସମ୍ପର୍କମାନଙ୍କୁ ନେଇ ଏତେ ବେଶୀ ଖୁସି ଆପଣ ଅନୁଭବ କରି ନ ପାରନ୍ତି। କର୍ମ ଜୀବନରେ ଆପଣଙ୍କର ଏତେ ବେଶୀ ମିଠାସ ନ ମିଳିପାରେ। ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବେ। ପ୍ରତିଜ୍ଞା, ପ୍ରୋମିସ୍ ଏତେ ବେଶୀ କରିବେନି। କିଛି ମଣିଷ ଆପଣଙ୍କୁ ଶରଣାପନ୍ନ ହୋଇପାରନ୍ତି। ଆପଣଙ୍କ ପାଖରେ ସବୁ ଥାଇ କିଛି ନଥିବା ଆପଣ ଅନୁଭବ ହୋଇପାରେ। ବିଶେଷ ଭାବରେ ହେଲ୍ଥ ବା ସ୍ୱାସ୍ଥ୍ୟର ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Six of Pentacles, Knight of Swords। ଶୁଭଙ୍କ 8, ଶୁଭଙ୍କ ଲାଲ। ଆଜି ପ୍ରେମ, ପ୍ରଣୟ, ଜୀବନ, ଇମୋସନ୍ ଏସବୁକୁ ଛାଡ଼ି କର୍ମକୁ ଗୁରୁତ୍ୱ ଦେଇପାରନ୍ତି ଆପଣ। ପରିସ୍ଥିତି ଅନୁକୂଳ ନାହିଁ, କିନ୍ତୁ ପ୍ରତିକୂଳ ପରିସ୍ଥିତିରେ ଆପଣ ଆଜି ଯୁଦ୍ଧ କରିବାର କଳାଟି ଶିଖିନେବେ। ଆଜି ବୁଦ୍ଧିମତାର ପ୍ରକୃତ ପରାକାଷ୍ଠା ଆଜି ପ୍ରଦର୍ଶନ କରିବେ। ମନ ଆଜି ଗୋଟେ ଇନଭେଷ୍ଟିଗେଟିଭ୍ ମାଇଣ୍ଡ ରହିବ। ପ୍ରତିଟି କଥାକୁ ପାଇବାର ଏକ ଅଦମ୍ୟ ଇଚ୍ଛା ଶକ୍ତି ଆପଣଙ୍କ ଭିତରେ ଅନୁଭୂତ ହେବ। କର୍ମଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ବହୁତ ବେଶୀ ମିଳିବ। କର୍ମମୟ ଜୀବନଚର୍ଯ୍ୟା ଆଜି ରହିବ। ଆଜି ତମାମ ଦିନ ଆପଣ କର୍ମ ସହିତ ସଂଶ୍ଳିଷ୍ଟ ରହିବେ। ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ।
ବଡ଼ ବଡ଼ ଲୋକଙ୍କର ବ୍ଲେସିଂ ଆପଣ ପାଇବେ। ସେମାନଙ୍କ ଭଲ ପାଇବା, ପ୍ରେମ, ସ୍ନେହ, ଶ୍ରଦ୍ଧା ଏସବୁ କିଛି ଆପଣଙ୍କୁ ମିଳିବ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆପଣ ଅନୁଭବ କରିବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ଧନୁରାଶି, Seven of Pentacles, Nine of Swords, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ବ୍ୟସ୍ତତା ଓ ବିବ୍ରତତା ଛୁଇଁପାରେ। କିଛି ଦୁଃସ୍ୱପ୍ନ ଆପଣଙ୍କୁ ବିଚଳିତ କରିପାରେ। ଗୋଟେ ଡର ଡର ଭାବ ଆପଣଙ୍କ ମନ ଆଉ ମସ୍ତିଷ୍କରେ ବସା ବାନ୍ଧିପାରେ। ନେଗେଟିଭ୍ ଥଟ୍ ଭିତରେ ଆପଣ ବଞ୍ଚିପାରନ୍ତି, କିନ୍ତୁ ବ୍ୟସ୍ତ ହୁଅନ୍ତୁନି। କୌଣସି ନେଗେଟିଭିଟି ଆପଣଙ୍କର କିଛି ବି କ୍ଷତି କରିପାରିବ ନାହିଁ। ଡର ଭିତରେ ଆପଣଙ୍କର ଖରାପ ସମୟ ଖତମ ହେଇଯିବ। ଏକୁରେଟ୍ ଭାବରେ ବା ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର କିଛି କ୍ଷତି ହେବାର ନାହିଁ। କିନ୍ତୁ ଦୂର ସ୍ଥାନକୁ ଭ୍ରମଣ କରିବା ମନା, କିଛି ନୂଆ କାମ ଆଜିର ଦିନରେ ଆରମ୍ଭ କରିବା ମନା, କିଛି ମଣିଷଙ୍କ ଉପରେ ବିଶ୍ୱାସ କରିବା ମନା, କିଛି ସମ୍ପର୍କମାନଙ୍କ ଉପରେ ବିଶ୍ୱାସ କରିବା ଆପଣଙ୍କ ପାଇଁ ମନା ହିଁ ରହିବ। କର୍ମ ଜୀବନ ଆପଣଙ୍କ ପାଇଁ ଭଲ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the Moon, Eight of Wands, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମକର ରାଶିର ବ୍ୟକ୍ତିମାନେ, ଜୀବନ ଭାରି ସ୍ପିଡ୍ ରହିବ। ଆଜି ଦିନରେ କ'ଣ ଗୋଟେ ପରିବର୍ତ୍ତନ ହେବ। ପରିଶ୍ରମ ବେଶୀ କରିବାକୁ ପଡ଼ିବନି, କିନ୍ତୁ ସଫଳତା ବହୁତ ବେଶୀ ମିଳିବ। ଆଜିର ଦିନ ସବୁ ଗୋଟେ ମଲ୍ଟି ସକ୍ସେସ୍ର ଡେ ରହିବ। କିଛି ଇଣ୍ଟରଭ୍ୟୁ ଅଛି, କିଛି ପରୀକ୍ଷା ଅଛି, ଆପଣ ସେଥିରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସାମ୍ନା କରିବାକୁ ଚାହୁଁଛନ୍ତି, ସେଇଥିରେ ଆପଣ ନିଶ୍ଚୟ ସକ୍ସେସ୍ ହେବେ। ଆର୍ଥିକ ସୁଖ ଆପଣଙ୍କ ପାଇଁ ନିଶ୍ଚୟ ଅଛନ୍ତି। ପାରିବାରିକ ସୁଖ ତମାମ ଦିନ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ପରିବର୍ତ୍ତନର ପ୍ରତିରୂପର ଦିନ ରହିବ। ଜୀବନ ଭାରି ମିଠା ଲାଗିବ। ଅନ୍ୟମାନଙ୍କ ସହିତ କଥା ହେବାକୁ ଗୋଟେ ଭଲ ଅନୁଭବ ହେବ। ସମ୍ପର୍କମାନେ ଆପଣାର ଆପଣାର ଲାଗିବେ। ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତର ଅବତାରଣା କରିବେ ଆପଣ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଥ୍ରୀ ଅଫ୍ କପ୍ସ, ଷ୍ଟ୍ରେନ୍ଥ, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ବଢ଼ିଆ ଗୋଟେ ଡିସିପ୍ଲିନ୍ ଲାଇଫ୍ଟିଏ ମେଣ୍ଟେନ୍ କରିବେ। ଅତି ଦୁରୂହ ଶତ୍ରୁ, ପ୍ରଚଣ୍ଡ ଶତ୍ରୁ ଘନିଷ୍ଠ ମିତ୍ରବତ୍ ଆଚରଣ କରିବେ। ଯେମିତି ସିଂହ ପାଟିରୁ ଶିକାର ଛଡ଼େଇକି ଆଣିବା କଥା, ଅତି ସ୍ନେହରେ, ପ୍ରେମରେ। ଆଜି ସ୍ନେହ ଆଉ ପ୍ରେମର ଅନନ୍ତ ବାତାବରଣ ଭିତରେ ଆପଣ ବଞ୍ଚିବେ। ଆପଣଙ୍କ ଜୀବନଚର୍ଯ୍ୟାରେ ସମସ୍ତେ ଆପଣଙ୍କୁ ମିତ୍ର ଲାଗିବେ। ଆପଣଙ୍କ ପ୍ରତିଟି କାମ ଓପନ୍ ହେଇଯିବ, ଖୋଲା ଭଳି ପୁରା ସାହନା ମେଲା ହେବ ଭାଗ୍ୟର ଦ୍ୱାର। ଜୀବନ ଜିଇଁବାର ଆଜି ଭାରି ବଢ଼ିଆ ଲାଗିବ, ମଜା ଲାଗିବ ଆପଣଙ୍କୁ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ବେଶୀ ମଜାଦାର ରହିବ, ସେତିକି ବେଶୀ ଆନନ୍ଦଦାୟକ ବି ରହିବ। କର୍ମ ଜୀବନ ଆପଣଙ୍କ ପାଇଁ ଭାରି ଭଲ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରିବେ। Page of Swords, Three of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଦାମ୍ପତ୍ୟ ସୁଖ ସାମାନ୍ୟ କମିପାରେ। ସାମ୍ନାବାଲା ମଣିଷର କିଛି ଶବ୍ଦ ଆପଣଙ୍କୁ ବିଚଳିତ କରିପାରେ। ଆପଣ ଭଲ ପାଉଥାନ୍ତୁ କି ବିବାହ କରିଥାନ୍ତୁ, ସାମ୍ନାବାଲା ମଣିଷ, ଜୀବନସାଥୀ, ସ୍ତ୍ରୀ ହୁଅନ୍ତୁ କି ସ୍ୱାମୀ ହୁଅନ୍ତୁ, ପତ୍ନୀ ହୁଅନ୍ତୁ, ପ୍ରେମିକା ହୁଅନ୍ତୁ କି ବି ପ୍ରେମିକ ହୁଅନ୍ତୁ, କଥା ହେଲା ବେଳେ ଶାଳୀନତା ଆଚରଣ କରିବେ। ଗୋଟିଏ ଶବ୍ଦ ସମ୍ପର୍କ ବିଗାଡ଼ିପାରେ। ନିଜର କ୍ରୋଧକୁ ସଂଯମତା ଆଚରଣ କରିବା ସହିତ ଆଜି ସାମ୍ନାବାଲା ମଣିଷକୁ ଆଖି ବନ୍ଦ କରି ବିଶ୍ୱାସ କରିବା ସହିତ ଆଜି ଅନ୍ୟକୁ ସହିବାକୁ ପଡ଼ିବ ଆପଣଙ୍କୁ। ଇଚ୍ଛା ନଥିଲେ ବି ସହିବାକୁ ପଡ଼ିବ। ଆଜି ଏଇଟା ହିଁ ଆପଣଙ୍କ ପାଇଁ ବ୍ରତ। କେବଳ ଏତିକି ନାହିଁ, ବନ୍ଧୁ, ଭାଇ, କୁଟୁମ୍ବ, ବାବା ମା, ସବୁ ସମ୍ପର୍କମାନଙ୍କର ପ୍ରତିଟି ଶବ୍ଦକୁ ଆଜି ଆପଣ ସହଜରେ ହଜମ କରିବାକୁ ପଡ଼ିବ, ତା ନହେଲେ ବିପଦକୁ ପଡ଼ିବ। ଶତ୍ରୁମାନଙ୍କଠୁ ବଞ୍ଚିବେ, ସ୍ୱାସ୍ଥ୍ୟର ଯତ୍ନ ନେବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର ନମ୍ବରଟି ଆପଣମାନଙ୍କ ପାଇଁ। ଦୈନନ୍ଦିନ ଜୀବନରେ ଆପଣ ଯେଉଁ ନମ୍ବରକୁ ଅପେକ୍ଷା କରନ୍ତି, ଖୋଜନ୍ତି, ନମ୍ବରଟି ହେଲା ଏଇଆ 1111, ଚାରୋଟି 1, 11 11 ଲଗେଇକି ରଖିବେ, କିଛି ଡଟ୍ ନାହିଁ। 1111, ତା ପାଖରେ ଲେଖିବେ ଲଭ୍ ମି। କେଉଁଥିରେ ଲେଖିବେ, କେଉଁଠି ଲେଖିବେ? ଆପଣ ଗୋଟେ ନୂଆ ଡାଏରୀ ନିଅନ୍ତୁ, ଯାହାକୁ ବେଶୀ ଭଲ ପାଆନ୍ତି ତାର ପ୍ରଥମ ଅକ୍ଷର, ନାଁର ପ୍ରଥମ ଅକ୍ଷରର ଶବ୍ଦଟି ଲେଖିଦିଅନ୍ତୁ। ଆରମ୍ଭ ଫେଜ୍ରେ ଆପଣ ଲେଖିବେ ଚାରୋଟି 1, ତା ପାଖରେ ଲଭ୍ ମି। ଶେଷ ପେଜ୍ରେ ଆପଣ ଲେଖିବେ ଚାରୋଟି 1, ଲଭ୍ ମି, ଏବଂ ତଳେ ତା ନାଁର ପ୍ରଥମ ଶବ୍ଦଟି, ପ୍ରଥମ ଲେଟରଟି। ଏଠି ମଧ୍ୟ ବିଗିନିଂ ଫେଜ୍ରେ ତାର ନାଁର ପ୍ରଥମ ଲେଟରଟି ଲେଖି ସାରିଲା ପରେ ସେ ଡାଏରୀଟିକୁ ଆପଣ ନିଜ ତକିଆ ତଳେ ରଖିଦିଅନ୍ତୁ 7 ଡେଜ୍ ପର୍ଯ୍ୟନ୍ତ।
ତକିଆକୁ କିଛି ବି ମୁଭମେଣ୍ଟ କରନ୍ତୁନି। ଯେତେବେଳେ ଶୋଇବାକୁ ଯାଉଛନ୍ତି, ସ୍ପର୍ଶ କରନ୍ତୁ ଏବଂ କୁହନ୍ତୁ, ଆପଣ ମୋତେ ବହୁତ ବେଶୀ ଭଲ ପାଇବା ଦିଅନ୍ତୁ। ଦେଖିବେ, 7 ଡେଜ୍ ଭିତରେ ତାଙ୍କର ଆକର୍ଷଣ ଆପଣଙ୍କ ପ୍ରତି ବହୁତ ବେଶୀ ବଢ଼ିଆ ହେଇଯିବ। କିନ୍ତୁ ଆପଣଙ୍କୁ ଆଫ୍ଟର 7 ଡେଜ୍ ଯଦି ତାଙ୍କର ମନ ପରିବର୍ତ୍ତନ ହେଉନି, ତେବେ ସେ ଦୁଇଟି ଯାକ ପେଜ୍ ଚିରିକି ତାକୁ ଥ୍ରୀ ଫୋଲ୍ଡ କରିକି କୌଣସି ବରଗଛ ମୂଳେ ପୋତି ଦିଅନ୍ତୁ। ପୁଣି ଆଉ ଥରେ ସେଟାକୁ ଚେଞ୍ଜ କରନ୍ତୁ। ଏମିତି ବାରମ୍ବାର ଏ ପ୍ରୟୋଗଟି କରନ୍ତୁ, ଦୁଇ ଦୁଇଟି ପେଜ୍, ଆରମ୍ଭ ପେଜ୍ ଆଉ ଶେଷ ପେଜ୍, ଯେ ପର୍ଯ୍ୟନ୍ତ ତାଙ୍କ ମନ ବଦଳିନି। ଏମିତି 7 ଟାଇମ୍ସ ଆପଣଙ୍କୁ କରିବାକୁ ପଡ଼ିବ। 7 ଟାଇମ୍ସ ମାନେ 7 ଥର, 7 ସତା 49, 49 ଡେଜ୍ କରିବାକୁ ପଡ଼ିବ। ବାସ୍, ଯଦି ଆପଣ ପ୍ରପର୍ ମ୍ୟାନିଫେଷ୍ଟେସନ୍ ସହିତ, ଅର୍ଥାତ୍ ଆପଣଙ୍କ ମନରେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧା, ଗଭୀର ଭଲ ପାଇବା, ଆପଣ ଲେଖିଲା ବେଳେ, ପିଲୋକୁ ସ୍ପର୍ଶ କରିଲା ବେଳେ, ରାତିରେ ଶୋଇବା ପୂର୍ବରୁ ପିଲୋକୁ ସ୍ପର୍ଶ କରି, ମୋତେ ଆପଣ ବହୁତ ବେଶୀ ଭଲ ପାଉଛନ୍ତି, ଆପଣଙ୍କ ମନ ବଦଳି ଯାଇଛି, ଆପଣ ମୋତେ ବହୁତ ବେଶୀ ଚାହୁଁଛନ୍ତି, ଏଇ ଟାଇପ୍ର ଆପଣ କରୁଛନ୍ତି ପ୍ରତିଦିନ ରାତିରେ। ପ୍ରଥମେ ଲେଖିନେବେ ଆରମ୍ଭ ଆଉ ଶେଷ ପେଜ୍ରେ, ଦେନ୍ ତାକୁ ଆପଣ ତକିଆ ତଳେ ରଖିନେବେ। ରାତିରେ ଯେତେବେଳେ ଶୋଉଛନ୍ତି, ତକିଆକୁ ଏମିତି ଦୁଇ ହାତରେ ସ୍ପର୍ଶ କରିବେ, କହିବେ ଯେ ଆପଣ ମୋତେ ବହୁତ ବେଶୀ ଭଲ ପାଉଛନ୍ତି, ଆପଣଙ୍କର ବହୁତ ବେଶୀ ଶ୍ରଦ୍ଧା ମୋ ପ୍ରତି ଅଛି, ଆପଣ ମୋତେ ଭଲ ପାଆନ୍ତୁ, ଏତିକି କହିବେ। ଏମିତି ଆପଣ 7 ଡେଜ୍ କରନ୍ତୁ। ପୁଣି ଆଫ୍ଟର 7 ଡେଜ୍ ଆଉ ଦୁଇଟା ପେଜ୍ରେ ଲେଖିବେ, କିନ୍ତୁ ବିଫୋର୍ 7 ଡେଜ୍ ଆଉ ଥରେ କରିବା ପୂର୍ବରୁ ସେ ଦୁଇଟି ଯାକ ପେଜ୍କୁ ଥ୍ରୀ ଫୋଲ୍ଡ କରି କୌଣସି ବର ଗଛ ମୂଳେ ଆପଣଙ୍କୁ ପୋତି ଦେବାର ଅଛି, ନହେଲେ ପ୍ରବାହିତ ଜଳରେ ଆପଣ ବିସର୍ଜନ କରିଦେବେ। 7 ଟାଇମ୍ସ ଆପଣ କରିବା ଭିତରେ ଆପଣଙ୍କୁ ଆପଣଙ୍କର ମନର ମଣିଷ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇଯାଇଥିବ, ଯଦି ଆପଣଙ୍କ ଭଲ ପାଇବା ଶୁଦ୍ଧ ଏବଂ ଆପଣ ଭଲ ମନରେ କରୁଛନ୍ତି। ଆପଣଙ୍କ ଭଲ ପାଇବାରେ ଟିକେ ବି ଖଟା ନାହିଁ ବା ଖରାପ କଥା, ଖରାପ ଚିନ୍ତା ନାହିଁ ଏବଂ ସେ ଯଦି ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛନ୍ତି, ତାହେଲେ ଈଶ୍ୱର ଆପଣଙ୍କୁ ନିଶ୍ଚିତ ଭାବରେ ଦେବେ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ଯଦି ଭଲ ପାଉଛନ୍ତି, ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ବିଦାୟ ଦିଅନ୍ତୁ, ନମସ୍କାର।